ସେପଟେ ରାଜ୍ୟରୁ ଅଧିକ ସଂକ୍ରମଣ ଥିବା ଯେଉଁ 11ଟି ଜିଲ୍ଲା ରହିଛି, ଆଜି ଆଉ ଆସନ୍ତାକାଲି ସପ୍ତାହାନ୍ତରେ ସଟ୍ଡାଉନ୍ ଜାରି ରହିଛି ସେଠି। ତେବେ ଦୋକାନ ବଜାର ବନ୍ଦ ରହିବା ସହିତ ବିଭିନ୍ନ ଛକରେ ପୋଲିସ ପଇଁତରା ମାରୁଛି। ଲୋକେ ଯେପରି ଘରୁ ବାହାରିବେନି ସେ ନେଇ ପୋଲିସ ପକ୍ଷରୁ ବିଭିନ୍ନ ଛକରୁ ସିଲ୍ କରାଯାଇଛି। ଆପଣ ବିଭିନ୍ନ ଜାଗାର ଦୃଶ୍ୟ ଦେଖୁଛନ୍ତି, ଯେଉଁ 11ଟି ଜିଲ୍ଲା ଯେଉଁଭଳି ଭାବେ ସଟ୍ଡାଉନ୍ କରାଯାଉଛି ଶନିବାର, ରବିବାର ଏବଂ ଜୁନ୍ ମାସର ଇଏ ଶେଷ ସପ୍ତାହ ଯେବେ ସଟ୍ଡାଉନ୍ ଆରମ୍ଭ ହୋଇଛି, ବାସ୍ ଆଜି ହେଉଛି ଶନିବାର ଏବଂ ସେହି ହିସାବରେ ସଟ୍ଡାଉନ୍ କରାଯାଇଛି 11ଟି ଜିଲ୍ଲାରେ। ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି, ଜାଣିବା ସ୍ଥିତି କ'ଣ। ଦେବାଶିଷ, କଟକର କେଉଁ ଛକରେ ଆପଣ ଅଛନ୍ତି ଏବଂ ଯାହା ଖବର ଆସୁଛି କଟକର କାଳେ ଛକ ଛକରେ ସିଲ୍ କରାଯାଇଛି, ଯେଭଳି ଭାବେ ନା କଟକକୁ କିଏ ପଶିବେ ନା କଟକରୁ କିଏ ବାହାରିବେ ଯଦି ଜରୁରୀ କାମ ନଥିବ। ଦେବାଶିଷ, ତାହେଲେ କ'ଣ ରହିଛି ଅଧିକ ଅପଡେଟ୍?
ରାଜଶ୍ରୀ, ଦେଖନ୍ତୁ, ୱିକେଣ୍ଡ ସଟ୍ଡାଉନ୍ ଆଜି ହେଉଛି ଶେଷ ସପ୍ତାହର ପ୍ରଥମ ଦିନ। ଆମେ ବର୍ତ୍ତମାନ ମଧୁପାଟଣା ଛକରେ ଅଛୁ ଏବଂ ମଧୁପାଟଣା ଛକର ଦୃଶ୍ୟ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଦେଖାଇବା ପାଇଁ। ପୁରା ରୋଡ଼ ଖାଁ ଖାଁ ରହିଛି ଏବଂ ଲୋକମାନେ ୟୁଜ୍ ଟୁ ହେଇଗଲେଣି ବା ବୁଝି ସାରିଲେଣି ଏବଂ ଲୋକମାନେ ଏ ଅଭ୍ୟାସରେ ପରିଣତ ହେଇଗଲାଣି ଲକଡାଉନ୍ ଏବଂ ସଟ୍ଡାଉନ୍ର ଯେଉଁ ନିୟମ ରହିଛି। ଅଯଥାରେ ଲୋକମାନେ ବାହାରକୁ ବାହାରୁ ନାହାନ୍ତି ଏବଂ ଯେଉଁମାନେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛନ୍ତି ସେଇମାନେ କେବଳ ବାହାରୁଛନ୍ତି ଏବଂ ଯେଉଁମାନଙ୍କ ଅତି ଜରୁରୀ କାମ ଅଛି ସେମାନେ ବାହାରୁଛନ୍ତି ଏବଂ ଯେଉଁମାନେ ପାସ୍ ହୋଲ୍ଡର ଅଛନ୍ତି ସେମାନେ ବାହାରୁଛନ୍ତି। ଏବଂ ପୋଲିସ ମଧ୍ୟ ଚେକିଂ ମଧ୍ୟ କଡ଼ା ରହିଛି ପ୍ରତିଟି ଛକ ଏବଂ ପ୍ରତିଟି ଯେଉଁ ରହିଛି ବିଭିନ୍ନ ସାହି ବସ୍ତିରେ ମଧ୍ୟ ପୋଲିସର ଚେକିଂ ରହିଛି। ତେବେ ଯେଉଁ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ରାଜ୍ୟରେ ମଧ୍ୟ ବୃଦ୍ଧି ପାଉଛି ଏବଂ କଟକ ଜିଲ୍ଲାରେ ମଧ୍ୟ ବୃଦ୍ଧି ପାଉଛି, ତାହା ଏକ ଚିନ୍ତାର ବିଷୟ ପାଲଟିଛି ରାଜଶ୍ରୀ କୁହାଯାଇପାରେ। ଏବଂ ସିଏମ୍ସି ଏରିଆରେ ମଧ୍ୟ ଯଦି ଦେଖିବା 33ଟି କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ସେଥିମଧ୍ୟରୁ 21 ଜଣ ରିକଭର ହୋଇଛନ୍ତି ଏବଂ 11ଟି ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି, ଜଣଙ୍କର ଡେଥ୍ ମଧ୍ୟ ହେଇଛି। ଏବଂ ଗତକାଲି ସୂଚନା ଦେବାକୁ ଚାହିଁବି, ବାଦାମବାଡ଼ି ପରିଡ଼ା ସାହିର ଜଣେ 25 ବର୍ଷୀୟ ଯୁବକଙ୍କର ପଜିଟିଭ୍ ବାହାରିଛି। ସେ ଯାଜପୁର ଜିଲ୍ଲାର ଜଣେ ସଂକ୍ରମଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେ ସଂକ୍ରମିତ ହୋଇଛନ୍ତି। ଏବଂ ପୁରା ଜିଲ୍ଲା କଥା କହିବା ଯଦି, କଟକ ଜିଲ୍ଲାରେ 522 କେସ୍ ବର୍ତ୍ତମାନ ସୁଦ୍ଧା ଅଛି ବା 522 ଜଣଙ୍କର ପଜିଟିଭ୍ ବାହାରିଥିଲା, ସେଥିମଧ୍ୟରୁ 407 ଜଣ ରିକଭର ହୋଇସାରିଲେଣି ଏବଂ 111 ଜଣ ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି ଏବଂ 3 ଜଣଙ୍କର ପୁରା ଜିଲ୍ଲାରେ ଦେଖିବା ଯଦି ଡେଥ୍ ହେଇଛି। ତେବେ ନିଶ୍ଚିତ ଭାବେ ଗୋଟିଏ ପଟେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତାହା ଏକ ଚିନ୍ତାଜନକ ବିଷୟ ଜିଲ୍ଲା ପ୍ରଶାସନ ପାଇଁ ଏବଂ ପୁଲିସ ପ୍ରଶାସନ ହେଉ, ସେଥିପାଇଁ କଡ଼ା ଚେକିଂ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ଛକରେ ପୋଲିସ ଅଟକେଇକି ଲୋକମାନଙ୍କୁ ଚେକିଂ କରୁଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପଚରାଯାଉଛି, କାହିଁକିନା ଏ ଛକ ହେଉଛି ଦେଖନ୍ତୁ ଭୁବନେଶ୍ୱର ପୁରୀ ଆଡ଼ୁ ଲୋକ ଆସୁଥିବା ଏଇ ଇଏ ହେଉଛି ସଂଯୋଗ କରୁଛି କଟକକୁ ଏବଂ କଟକରୁ ମଧ୍ୟ ଏଇଟା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଏଇଟା ଗୋଟେ, ସେଥିପାଇଁ କଡ଼ାକଡ଼ି ଚେକିଂ ବ୍ୟବସ୍ଥା ରହିଛି ଏବଂ ଲୋକମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଚେକିଂର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଯେଉଁମାନେ ପାସ୍ ହୋଲ୍ଡର ଏବଂ ଯେଉଁମାନେ ଅତି ଜରୁରୀ କାମ ଅଛି ସେଇମାନଙ୍କୁ କେବଳ ଯିବାକୁ ବାହାରକୁ ଛଡ଼ାଯାଉଛି। ତେବେ ଗୋଟିଏ ପଟେ ନଜର ରହିବ, ଯେହେତୁ ଜୁନ୍ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଅନଲକ୍ 1 ଯେଉଁ ହେଇଛି ଏବଂ ରାଜ୍ୟ ସରକାର ଏହି ନିୟମକୁ ଆଉ ଟିକେ କଡ଼ାକଡ଼ି କରିଥିଲେ ଏବଂ ଏହାପରେ ନିଷ୍ପତ୍ତି କ'ଣ ରାଜ୍ୟ ସରକାର ନେଉଛନ୍ତି, ଏ ଲକଡାଉନ୍ କେଉଁଭଳି ଭାବରେ ରୂପରେଖ ରହିବ ଏବଂ କି ଆଉ ଟିକେ କୋହଳ ହେବ କି ରାଜ୍ୟ ସରକାର ଆଉ ଟିକେ କଠୋର ନିଷ୍ପତ୍ତି ନେବେ।
ଯେମିତିକି ଆମେ ଦେଖିଲୁ ଗୋଟିଏ କାର ଗଲା, ତାପରେ ଏକ ବାଇକ୍ ମଧ୍ୟ ଯାଉଛି, ତାଙ୍କୁ ଚେକ୍ କରାଯାଉଛି କି ଏବଂ ତାଙ୍କର କ'ଣ ଜରୁରୀ କାମ ଶୁଣିକି ତାଙ୍କୁ ଛଡ଼ା ହେଉଛି ନା ନାଇଁ, କୌଣସି ପ୍ରକାର ପାସ୍ ବ୍ୟବସ୍ଥା ମଧ୍ୟ ହୋଇଛି କଟକରେ ଖାସ କରି ଆମେ ଦେବାଶିଷ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ସେଭଳି ପାସ୍ ବ୍ୟବସ୍ଥା ହେଇନି, କିନ୍ତୁ ଯେଉଁମାନଙ୍କର I card ଅଛି ଏବଂ ଦେଖେଇବାକୁ ଚାହିଁବି କ୍ୟାମେରା ପର୍ସନ ରମାକାନ୍ତଙ୍କୁ ଦେଖେଇବାକୁ କହିବି ଦେଖେଇବା ପାଇଁ, ପୋଲିସ କେଉଁଭଳି ଭାବରେ ସମସ୍ତଙ୍କୁ ଅଟକାଉଛି, ଯେଉଁମାନେ ଗାଡ଼ିରେ ଆସୁଛନ୍ତି ସେମାନଙ୍କୁ ଅଟକାଉଛି ଏବଂ ସେମାନଙ୍କୁ ଚେକିଂ କରୁଛି, ପଚରା ଉଚରା କରୁଛି କେଉଁଆଡ଼େ ଯାଉଛନ୍ତି ଏବଂ ସେମାନଙ୍କର ପାସ୍ ଯଦି ଅଛି ସେମାନଙ୍କୁ ଛଡ଼ାଯାଉଛି। ପୋଲିସ ତାଗିଦ ମଧ୍ୟ କରୁଛି କାହିଁକି ସେମାନେ ବାହାରକୁ ବାହାରୁଛନ୍ତି, ଯେଉଁମାନଙ୍କର ପାସ୍ ନାହିଁ ସେମାନଙ୍କୁ ପୁଣି ଘଉଡ଼େଇକି ମନା କରୁଛି ଯିବା ପାଇଁ। ତ ଚେକିଂ ମଧ୍ୟ କଡ଼ାକଡ଼ି ରହିଛି ନିଶ୍ଚିତ ଭାବେ। ଆମେ ଟିକେ କଥା ହେବା, କୁଆଡ଼େ ଯାଉଛନ୍ତି ଆପଣ, କାହିଁକି ବାହାରିଥିଲେ?
ଏ ଖାଦ୍ୟ ବାଣ୍ଟନ ପାଇଁ ଗୋଟେ ସଂଗଠନ ଡ୍ରିମ୍ ଓଡ଼ିଶା ଆମର, ସେଥିପାଇଁ ଆମେ କିଛି ଖାଦ୍ୟ ଯେଉଁମାନେ ଗରିବ ଲୋକ ସଟ୍ଡାଉନରେ ଦୋକାନ ପତ୍ର ବନ୍ଦ ଅଛି ପାଉନଥିବାରୁ ଆମେ କିଛି ଜଳଖିଆ ଖାଦ୍ୟ ଆଣିକି କିଛି ଗରିବ ଲୋକଙ୍କୁ ବାଣ୍ଟିବାକୁ ଆସିଥିଲୁ। ଆଉ
କିଛି ପାସ୍ ଆପଣଙ୍କ ପାଖରେ ଅଛି?
ଆମେ କିଛି ପାସ୍ ଆଣିନଥିଲୁ, ସବୁ ପ୍ରତ୍ୟେକ ସଟ୍ଡାଉନରେ ଦେଉଛୁ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ମାନେ ଥିଲା ଆପ୍ ଥିଲା, ସେ ଡାଉନଲୋଡ଼୍ କଲେ ଆପଣ ସବୁଆଡ଼େ ଦେଇପାରିବେ। ସେ ଡାଉନଲୋଡ଼୍ ଆପ୍ଲାଏ କରିଥିଲୁ, ସେ ଆମର ଆପ୍ରୁଭାଲ୍ ଦେଇଥିଲେ, ସେଥିପାଇଁ ଆମେ ଆସିଛୁ।
କିଛି ପାସ୍ ଆପଣଙ୍କ ପାଖରେ ନାହିଁ କି?
ସେଇ ଆପ୍ଟା ଯେଉଁ ଗଭର୍ଣ୍ଣମେଣ୍ଟର କରୋନା ଯୋଦ୍ଧାର ଯେଉଁ ଆପ୍ଟା ଅଛି। ଆଉ
ଶୁଣୁଥିଲେ କିଛି ସ୍ୱେଚ୍ଛାସେବୀ ସଂଗଠନ ସେମାନେ ଯେଉଁ ଖାଇବାକୁ ବାଣ୍ଟୁଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ସଟ୍ଡାଉନ୍ ଅଛି, ଯେଉଁ ବ୍ୟକ୍ତିମାନଙ୍କୁ ବାହାରେ ରହୁଛନ୍ତି ବା ନିରାଶ୍ରୟ ବ୍ୟକ୍ତିମାନଙ୍କୁ ଖାଇବା ବାଣ୍ଟିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି କେଉଁଠିକି ଯାଉଛନ୍ତି ଏବଂ ଅନ୍ନେସେସରି କାମ ବା ଯେଉଁ ଅଯଥା ଯେଉଁମାନଙ୍କର କିଛି କାମ ନାହିଁ ସେମାନଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ପୋଲିସ ପରାମର୍ଶ ଦେଉଛି। ରାଜଶ୍ରୀ।
ଓକେ ଦେବାଶିଷ, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ପୋଲିସର କଡ଼ା ପଇନ୍ତରା। ଓକେ ଦେବାଶିଷ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, କାହିଁକିନା ଭୁବନେଶ୍ୱର ସ୍ଥିତି ପରୀକ୍ଷା ପାଇଁ ମଧ୍ୟ ନିର୍ଦ୍ଦେଶ ଆସୁଛି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଏବେ ପାଇଁ। ଏଠୁ ଆମ ସହିତ ଯୋଡ଼ି ଯାଉଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା, ଭୁବନେଶ୍ୱର କେଉଁ ଜାଗାରେ ଆପଣ ଅଛନ୍ତି ଏବଂ ରାଜଧାନୀରେ କେମିତି କରାଯାଉଛି ଚେକ୍, ସିଲ୍ ଏବଂ ଯାଞ୍ଚ ପରଖ? ଅର୍ଚ୍ଚନା।
ଦେଖନ୍ତୁ ରାଜଶ୍ରୀ, ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜଧାନୀର ପଏଣ୍ଟ କୁହାଯାଉଥିବା, ମେନ୍ ମୁଖ୍ୟ ପଏଣ୍ଟ କୁହାଯାଉଥିବା ଏଜି ଛକରେ ଆମେ ଉପସ୍ଥିତ ରହିଛୁ, ଯେଉଁଠି ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି ଯେ ଯେହେତୁ ଜୁନ୍ ମାସରେ ଯେଉଁଭଳି ଭାବେ ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ ଯେ ପ୍ରତ୍ୟେକ ଶନିବାର ଏବଂ ରବିବାର ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯିବ ଏବଂ କିଛି ନିୟମକୁ ସମ୍ପୂର୍ଣ୍ଣ ରୂପେ କୋହଳ କରାଯାଇଛି। ଯଦିଓ ସଟ୍ଡାଉନ୍ ନୂଆ କଥା ନୁହେଁ ଲୋକଙ୍କ ପାଇଁ, କିନ୍ତୁ କିଛି ନିୟମ ଏଇଥରକ ଅର୍ଥାତ୍ ଜୁନ୍ ମାସରେ ଯେଉଁ ସଟ୍ଡାଉନ୍ କରାଯାଇଛି, ସେଇ ଜୁନ୍ ମାସ ସଟ୍ଡାଉନ୍ରେ ଅନେକ ନିୟମ କୋହଳ କରାଯାଇଛି। ଏବଂ ଯଦି ଆପଣ ଦେଖିପାରିବେ, ଅଧିକାଂଶ ଲୋକ ମଧ୍ୟ ଏଇ ସଟ୍ଡାଉନ୍ରେ ଚଳାଚଳ କରିପାରୁଛନ୍ତି। ଲାଇକ୍ ଆପଣ କହିପାରିବେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି କଥା କହିପାରିବେ, ମେଡ଼ିକାଲ ଟିମ୍ କଥା କହିପାରିବେ, ମିଡ଼ିଆ ସେକ୍ଟର କଥା କହିପାରିବେ, ଟେଲିକମ୍ ଷ୍ଟାଫ୍ କଥା କହିପାରିବେ, ଇଣ୍ଡଷ୍ଟ୍ରିଆଲ ସେକ୍ଟର କଥା କହିପାରିବେ, ଫାର୍ମାସିଷ୍ଟ କହିପାରିବେ, ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା କଥା କହିପାରିବେ। ଏ ସମସ୍ତ ବ୍ୟକ୍ତିବିଶେଷକୁ ଛଡ଼ାଯାଉଛି। ଏବଂ ତା ବାଦ ଯଦି ଆପଣଙ୍କର କିଛି ଏମର୍ଜେନ୍ସି କାର୍ଯ୍ୟ ରହୁଛି, ତେବେ ଆପଣଙ୍କୁ କମିଶନରେଟ୍ ପୋଲିସର 100 ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ ଏବଂ 100 ନମ୍ବରକୁ ଡାଏଲ୍ କରିବା ପରେ ହିଁ ଆପଣଙ୍କୁ ପାସ୍ ମିଳିବ ଏବଂ ପାସ୍ ଦେଖେଇ ଆପଣଙ୍କୁ ଯେଉଁ ଏମର୍ଜେନ୍ସି ସେବାରେ ଯିବାର ଅଛି ଆପଣ ସେଠିକି ଯାଇପାରିବେ। କିନ୍ତୁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଟା ହେଉଛି ଜୁନ୍ ମାସର ଶେଷ ଶନିବାର ଏବଂ ଶେଷ ଆମେ କହିପାରିବା ସପ୍ତାହ। ଆଗକୁ ପୁଣି ଥରେ ରାଜ୍ୟ ସରକାରଙ୍କ ତରଫରୁ କ'ଣ ନିଷ୍ପତ୍ତି କରାଯିବ ସେ ନେଇ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ କଡ଼ାକଡ଼ି ରହିଛି ଚିତ୍ର। ତଥାପି କିଛି ଅମାନିଆ ରହିଛନ୍ତି ଯେଉଁମାନେ ଗଳିକନ୍ଦିରେ ପ୍ରତ୍ୟେକ ଥର ବାହାରନ୍ତି। କମିଶନରେଟ୍ ପୋଲିସ ତରଫରୁ ସେମାନଙ୍କୁ ଫାଇନ୍ ଆଦାୟ କରାଯାଏ। ତାପରେ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଏ ଯେ ଏ ନେଇ ଏତିକି ଫାଇନ୍ ଆଦାୟ କରାଯାଇଛି। କିନ୍ତୁ ବିଭିନ୍ନ ଛକ ବଜାର ଯଦି ଆପଣଙ୍କୁ କହିବି, ଏଜି କୁହନ୍ତୁ, ରାଜମହଲ କୁହନ୍ତୁ, କଳ୍ପନା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ କୁହନ୍ତୁ, ଜୟଦେବ ବିହାର କୁହନ୍ତୁ ଅବା ଆଚାର୍ଯ୍ୟ ବିହାର କିମ୍ବା ପଟିଆ କିମ୍ବା ଖଣ୍ଡଗିରି ହଉ, ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ଛକ ବଜାରରେ ପୋଲିସ ମୁତୟନ ରହିଛନ୍ତି। ସବୁ ଛକ ବଜାରରେ ଯାଞ୍ଚ ଜାରି ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ଏଠାରେ ଟ୍ରାଫିକ୍ ପୋଲିସ ରହିଛନ୍ତି, ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନେ କଡ଼ା ପ୍ରହରା ଦେଉଛନ୍ତି। କାରଣ ଯେଭଳି ଭାବରେ ସଟ୍ଡାଉନ୍ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ସଂକ୍ରମଣକୁ ରୋକିବା ଏବଂ ଲୋକମାନେ ଘରେ ରହିବେ, ସୁରକ୍ଷିତ ରହିବେ, ସେ ଉଦ୍ଦେଶ୍ୟ କେମିତି ସାର୍ଥକ ହୋଇପାରିବ, ସେଇ ଉଦ୍ଦେଶ୍ୟକୁ ଯଥାର୍ଥ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କେବଳ ଯେଉଁମାନଙ୍କର ଅତ୍ୟାବଶ୍ୟକୀୟ ସେବା ରହିଛି, ଯେଉଁ ଯେଉଁ ବିଭାଗ ଗୁଡ଼ିକ କଥା ଆପଣଙ୍କୁ କହିଲି, ସେଇ ବିଭାଗର ଅଧିକାରୀମାନେ ହିଁ ବାହାରକୁ ବାହାରୁଛନ୍ତି। ତଥାପି କିଛି ଅମାନିଆ ବାହାରୁଛନ୍ତି ଏବଂ ସେମାନଙ୍କ ବିରୋଧରେ ବି କମିଶନରେଟ୍ ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଜଧାନୀ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ତେବେ ବର୍ତ୍ତମାନ 274 ପହଞ୍ଚି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ତା ମଧ୍ୟରୁ ଯଦି ଆକ୍ଟିଭ କେସ୍ ଦେଖିବା, 132 ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ 3 ଜଣଙ୍କ ମୃତ୍ୟୁ ହୋଇଛି। ଯଦିଓ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, କିନ୍ତୁ ସେଇ ଅନୁପାତରେ ମଧ୍ୟ ଆପଣଙ୍କୁ କହିପାରିବି ସୁସ୍ଥ ହେଉଛନ୍ତି ମଧ୍ୟ ଏଠାରେ ଲୋକ, ଯାହାକି ବିଏମ୍ସି ତରଫରୁ ସୂଚନା ଦିଆଯାଉଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କାଲି ସୂଚନା ଦିଆଯାଇଛି ଯେ ଯଦି ଆପଣ 5ଟି ହଟସ୍ପଟ୍ ଏରିଆରୁ ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି, ତେବେ ଆପଣଙ୍କୁ ଏବେ ଆଉ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ, ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିପାରିବେନି। କେବଳ ରାଜ୍ୟ ବାହାରୁ ଆସୁଥିଲେ ଆପଣଙ୍କୁ ଆଗରୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉଥିଲା, କିଛି ଲୋକ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରହୁଥିଲେ, କିଛି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହୁଥିଲେ।
ଏବେ ରାଜ୍ୟର ହଟସ୍ପଟରୁ ଫେରିଲେ ମଧ୍ୟ ସରକାରୀ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ ଯେଉଁମାନେ ବସ୍ତିକୁ ଫେରିବେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ସମସ୍ତ ସୂଚନା ପାଇଁ। ଯେ ଆପଣ ଦେଖୁଛନ୍ତି ରାଜଧାନୀର ଏଜି ଛକରେ କେଉଁଭଳି ଭାବେ ଚେକିଂ ଚାଲିଛି ଏବଂ ଜଣେ ବ୍ୟକ୍ତି ଯେ ବାଇକ୍ରେ ଆସିଲେ, ଜଣେ I card ଦେଖିଲେ, ତାଙ୍କୁ ସେଥିପାଇଁ କି ଛାଡ଼ି ଦିଆଗଲା, କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ବୋଧହୁଏ ଯେ ଉତ୍ତର ଦେଲେ ପୋଲିସ ସେଥିରେ ସନ୍ତୁଷ୍ଟ ହେଲା ନାହିଁ, ତେଣୁ କରିକି ସେ ମଧ୍ୟ ତାଙ୍କର ଡକ୍ୟୁମେଣ୍ଟ ଦେଖାଉଛନ୍ତି ଯେ କେଉଁ ଜରୁରୀ କାମ ପଡ଼ିଲା ଯେଉଁଥିପାଇଁ ସଟ୍ଡାଉନରେ ତାଙ୍କୁ ଘରୁ ବାହାରିବାକୁ ପଡ଼ିଲା।